ସାଧାରଣ ନିର୍ବାଚନ ପୂର୍ବରୁ ଦଶପଲ୍ଲାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ବିଶାଳ ବିକାଶ ସମାବେଶରେ ଯୋଗ ଦେଇଥିଲେ ସାଂସଦ ଡକ୍ଟର ସାମନ୍ତ। ଏଥିରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ପ୍ରାୟ 15,000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନାର ଆଲୋଚନା କରାଯାଇଥିଲା। ଏନେଇ ଦଶପଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ କନ୍ଧମାଳ ସାଂସଦ ଓ ଦଶପଲ୍ଲା ବିଧାୟକ। ପରେ ଖମାରସାହି ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ମୁଖ୍ୟ ଅତିଥି ଭାବରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଆଜି ରୂପାନ୍ତରିତ ରାଜ୍ୟରେ ପରିଣତ ହେବାକୁ ଯାଉଛି ବୋଲି ମତ ପ୍ରକାଶ ପାଇଥିଲା। ଦଶପଲ୍ଲାର ବିକାଶରେ ଯୋଗଦାନ ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଥିଲେ ଦଶପଲ୍ଲାବାସୀ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ହେଉଛି ପ୍ରଥମରୁ ହିଁ ପ୍ରମାଣିତ ହେଇଛି ଯେ ଇଏ ବିଜୁ ଜନତା ଦଳର ଗଡ଼ ଏବଂ ଯେଉଁ ସାଂସଦୀୟ କ୍ଷେତ୍ର କନ୍ଧମାଳ ରହିଛି, ଯଦି ଦେଖିବା ଏଥିରେ ସବୁବେଳେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାରେ, ତାଙ୍କର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାରେ। ଇଏ ହେଉଛି ଏକମାତ୍ର ସରକାର ଯିଏକି ଆଶୀର୍ବାଦ ପାଇଲା ପରେ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଲୋକଙ୍କୁ ଜଣାନ୍ତି, ମାନେ ପଞ୍ଚାୟତରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବୁ ଏବଂ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରିବୁ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ନିର୍ଦ୍ଦିଷ୍ଟ ଢଙ୍ଗରେ ସେ କରୁଛନ୍ତି। ସେଥିପାଇଁ ଆଜି ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ମୋ ପରିବାରରେ ଜଣେ ଜଣେ ସକ୍ରିୟ ସଦସ୍ୟ ହେଇଛନ୍ତି। ଆଗାମୀ ଦିନରେ ସକ୍ରିୟ ସଦସ୍ୟ ହିସାବରେ ଯାହା କାର୍ଯ୍ୟ କରିବାକୁ ପଡ଼ିବ, ସେମାନେ ନିଶ୍ଚିତ ଭାବରେ ସଂକଳ୍ପ ନେଇଛନ୍ତି, କରିବେ ମଧ୍ୟ।
ଆମେ ସମସ୍ତେ ଆଜି ମାନ୍ୟବର ବିଧାୟକ ସାଙ୍ଗରେ ଅଛୁ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁଭଳି ଭାବରେ ଦଶପଲ୍ଲାର ବିକାଶମୂଳକ କାର୍ଯ୍ୟ ହେଉଛି, ଯେଉଁଟାକି ପୂର୍ବରୁ କେବେ ହେଇନଥିଲା, ଏଇ 5 ବର୍ଷରେ ଦଶପଲ୍ଲାର ଗୋଟେ ଐତିହାସିକ ପରିବର୍ତ୍ତନ ହେଇଛି। ଆଜି ଗୋଟିଏ ଦଶପଲ୍ଲା, ନୂଆ ଦଶପଲ୍ଲା ଗଠନ ହେବାରେ ସଫଳ ହେଇଛି। ସେଥିପାଇଁ ଦଶପଲ୍ଲାର ସମସ୍ତ ଜନସାଧାରଣ ଆମେ ଆଜି ମାନ୍ୟବର ବିଧାୟକ ସାଂସଦ ସାଙ୍ଗରେ ଅଛୁ।